ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ମଝିରୁ ଦୁଇ ଖଣ୍ଡ ହୋଇଗଲା ଟ୍ରେନ୍। ଚଳନ୍ତା ଟ୍ରେନ୍ରୁ ୭ଟି ବଗି ହେଲା ବିଚ୍ଛିନ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍କୋଣା ରେଳ ଷ୍ଟେସନ ଠାରୁ 100 ମିଟର ଦୂର ବଣା ରେଳ ଫାଟକ ନିକଟରେ। ଆଜି ଦିନ 12 ଘଟିକା ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଏକ କୋଇଲା ବୋଝେଇ ଟ୍ରେନ୍ ଡାଉନ୍ ଲାଇନ୍ରେ ଯାଉଥିବା ବେଳେ ମାର୍କୋଣା ଷ୍ଟେସନ ଠାରୁ କିଛି ଦୂରରେ ଫାଟକ ନିକଟରେ ଟ୍ରେନ୍ ଇଞ୍ଜିନ୍ରୁ ୭ଟି ବଗି ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ ରେଳ ଫାଟକ ଦେଇ ଯିବା ଆସିବା କରୁଥିବା ଲୋକମାନେ ବହୁ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମାର୍କୋଣା ରେଳ କର୍ମଚାରୀଙ୍କ ଦ୍ୱାରା ସବିରା ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍କୁ ଅଟକାଇ ପଛକୁ ଆଣି ୭ଟି ବଗି ଯୋଡ଼ିବା ପରେ ସେଠାରୁ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ବାହାରିଥିଲା।